ନିଜେ ନିୟମ ମାନିଲେ, ସମସ୍ତଙ୍କୁ ଉଦାହରଣ ଦେଖାଇଲେ। ସ୍ମାର୍ଟ ୱାଚ୍ କାଢି ବୁଥ୍ ଭିତରକୁ ଯାଇ ଭୋଟ୍ ଦେଲେ। ସମସ୍ତଙ୍କୁ ନିୟମ ମାନିବାକୁ ଅପିଲ ବି କଲେ। ଅନ୍ୟ ଭୋଟରମାନେ ଦେଖି କାବା ହୋଇଗଲେ। ଆଜି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ନିଜର ସ୍ମାର୍ଟ ୱାଚ୍ କାଢି ବୁଥ୍ ଭିତରକୁ ଭୋଟ୍ ଦେବାକୁ ଯାଇଛନ୍ତି ଖୋଦ୍ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ, ଯାହାକୁ ଦେଖି ସେଠାରେ ଉପସ୍ଥିତ ଥିବା ଭୋଟର ବି କାବା ହୋଇଯାଇଛନ୍ତି। ତେବେ ଏହା ପଛରେ ଥିବା କାରଣ ଜାଣିଲେ ଆପଣ ବି ତାଙ୍କୁ ପ୍ରଶଂସା ନ କରି ରହିପାରିବେନି। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଆଜି ତୃତୀୟ ପର୍ଯ୍ୟାୟ ଭୋଟ ପଡୁଥିବା ବେଳେ ଏହାକୁ ନେଇ ଭୋଟରମାନେ ଥିଲେ ବେଶ୍ ଉତ୍ସାହିତ। ସକାଳୁ ସକାଳୁ ସବୁ ବୁଥରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। କିନ୍ତୁ ଏହା ଭିତରେ କିଛି ବୁଥରେ ଭୋଟର ମୋବାଇଲ ନେଇ ଯାଉଥିବା ଦେଖିବାକୁ ମିଳିଥିବା ବେଳେ ଏପରି ନ କରିବାକୁ ଉଭୟ ଭୋଟର ଓ ଅଧିକାରୀଙ୍କୁ ଅପିଲ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଏହା ମଧ୍ୟ କହିଥିଲେ ଯେ ବୁଥ୍ ଭିତରକୁ କେହି ମୋବାଇଲ ନେଇ ଯାଇପାରିବେ ନାହିଁ, ଏପରିକି ସୁଇଚ୍ ଅଫ୍ କରି ମଧ୍ୟ ନେଇପାରିବେ ନାହିଁ, ବରଂ ବୁଥ୍ ଭିତରକୁ ବିନା ମୋବାଇଲରେ ଯିବାକୁ ଅପିଲ କରିଥିଲେ। ଖାଲି ସେତିକି ନୁହେଁ, ବୁଥ୍ ଭିତରକୁ ସ୍ମାର୍ଟ ୱାଚ୍ ପିନ୍ଧି ଯିବା ଉପରେ ମଧ୍ୟ କଟକଣା ଲାଗିଛି। ଆଉ ଯେଉଁ ନିୟମକୁ ଖୋଦ୍ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଖୋଦ୍ ମାନିଥିବାର ଦେଖିବାକୁ ମିଳିଛି। ସେ ହାତରେ ପିନ୍ଧିଥିବା ନିଜ ସ୍ମାର୍ଟ ୱାଚ୍କୁ ଖୋଲି ବାହାରେ ରଖିବା ପରେ ବୁଥ୍ ଭିତରକୁ ଯାଇ ଭୋଟ ଦେଉଥିବାର ଦୃଶ୍ୟ ଏବେ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ସମସ୍ତଙ୍କୁ ଏହି ନିୟମ ମାନିବାକୁ ପ୍ରେସମିଟ୍ ମାଧ୍ୟମରେ ଅପିଲ ମଧ୍ୟ କରିଛନ୍ତି। ତେବେ ଶୁଣି ନିଅନ୍ତୁ ଏନେଇ କଣ କହୁଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
କେତେକ ଜାଗାରେ ମୁଁ ଦେଖି, ଯେଉଁ ନିଜେ ବି ଦେଖିଲି ମୋ ବୁଥରେ ଏବଂ ଅନ୍ୟାନ୍ୟ ବୁଥରେ ଯେ ଭୋଟରମାନେ ମୋବାଇଲ ଫୋନ୍ ଧରିକି ଆକ୍ଚୁଆଲି ବୁଥକୁ ଆସୁଛନ୍ତି। ମୋବାଇଲ ଫୋନ୍ଟା କେଉଁଠି ଛାଡ଼ିବେ, ସେଇଠି ସିକ୍ୟୁରିଟି ଗାର୍ଡ଼କୁ ଜଣେ ଯିଏ ଅଛି ତାକୁ ଦେଉଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଆଇଦର ଘରୁ ଚାଲିକି ଆସୁଛନ୍ତି ଭୋଟ ଦେବା ପାଇଁ କିମ୍ବା ଗାଡ଼ିରେ ଆସୁଛନ୍ତି, ବୁଥ୍ ଭିତରକୁ ମୋବାଇଲ ଫୋନ୍ ଆଲାଉଡ଼ ନାହିଁ। ତେଣୁ ମୋବାଇଲ ଫୋନ୍କୁ ଆଇଦର ଘରେ ଛାଡ଼ିକି ଆସନ୍ତୁ କିମ୍ବା ଆପଣ ତାକୁ ଗାଡ଼ି ଭିତରେ ରଖନ୍ତୁ, କାରଣ ବୁଥ୍ ଭିତରକୁ ମୋବାଇଲ ଫୋନ୍ ଆଲାଉ କରାଯିବନି। ତେଣୁ ଯଦି କୌଣସି ରିପ୍ଲେସମେଣ୍ଟ ହେଲା ବା ହଜିଗଲା, ସେଥିପାଇଁ କେହି ରେସ୍ପନ୍ସିବୁଲ୍ ହେବେ ନାହିଁ। ଆମେ ଏ କଥା ଭୋଟର ଗାଇଡ଼ରେ ମଧ୍ୟ ଲେଖିଛୁ।
ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।